ନୂଆ ଭାରିଆଣ୍ଟ ଭୟରେ ଥରୁଛି ସାରା ବିଶ୍ୱ। America, Britain, German, Japan, Canada, Bharat ସମସ୍ତଙ୍କ ମନରେ ଛନକା ପଶିଛି। କ'ଣ ଏହି ନୂଆ ଷ୍ଟ୍ରେନ୍? କେମିତି ପ୍ରକୋପ ଛାଡ଼ିବ? କେତେ ଖତରନାକ ଏହି ଷ୍ଟ୍ରେନ୍? କିଭଳି କରିବ ଆଟାକ୍? ସାରା ବିଶ୍ୱର ବୈଜ୍ଞାନିକ ସନ୍ଦିହାନ। କାହା ପାଖରେ ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ନାହିଁ। ସାରା ବିଶ୍ୱକୁ ଘାରିଛି ନୂଆ ଭାରିଆଣ୍ଟ ଭୟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଭାରିଆଣ୍ଟ ଅଫ୍ କନସର୍ଣ୍ଣ ବର୍ଗରେ ରଖିଛି। ଏହାର ନାଁ ଦେଇଛି ଓମିକ୍ରନ୍, ଯାହା ଏକ ଗ୍ରୀକ୍ ଶବ୍ଦ। ଓମିକ୍ରନ୍ ବାବଦରେ ଅଧିକ ଗବେଷଣା ଜାରି ରଖିଛନ୍ତି ବୈଜ୍ଞାନିକ। ଦକ୍ଷିଣ ଆଫ୍ରିକାରୁ ପ୍ରଥମେ ଏହି ଷ୍ଟ୍ରେନ୍ ଠାବ ହୋଇଥିଲା। ଏକାଧିକ ମ୍ୟୁଟେସନ୍ ହୋଇଛି, 50 ଥର ବଦଳାଇଛି ରୂପ। ତେଣୁ ଏହାର ପ୍ରଭାବ ବାବଦରେ କେହି ସଠିକ୍ ଭାବରେ କହିପାରୁନାହାନ୍ତି। ବିଶେଷଜ୍ଞ ଆକଳନ କରୁଛନ୍ତି, ମାରାତ୍ମକ ଡେଲ୍ଟାଠାରୁ ଅଧିକ ସଂକ୍ରାମକ ହୋଇପାରେ। ଏହା କେତେ ପ୍ରାଣଘାତୀ ତାହା କାହାକୁ ଜଣାନାହିଁ। ଦକ୍ଷିଣ ଆଫ୍ରିକାରୁ ହଂକଂ, ବୋତ୍ସୱାନା, ଇସ୍ରାଏଲ ଓ ବେଲଜିୟମ ଯାଏଁ ମାଡ଼ିଲାଣି। ଟିକାର ଦୁଇଟି ଡୋଜ୍ ନେଇଥିବା ବ୍ୟକ୍ତି ବି ଓମିକ୍ରନ୍ ଭାରିଆଣ୍ଟର ଶିକାର ହେଉଛନ୍ତି। ଇସ୍ରାଏଲରେ ଓମିକ୍ରନ୍ ଜନିତ ପଜିଟିଭ୍ ଚିହ୍ନଟ ଜଣେ ବ୍ୟକ୍ତି ବୁଷ୍ଟର ଡୋଜ୍ ବି ନେଇଥିଲେ। ତେଣୁ ନୂଆ ଭାରିଆଣ୍ଟ ଆଗରେ ଟିକା କାମ କରୁଛି କି ନାହିଁ ତାହା ବି ଅସ୍ପଷ୍ଟ। ଫାଇଜର ଓ ବାୟୋଏନଟେକ୍ ବି କହିଛନ୍ତି, ସେମାନେ ବି ସନ୍ଦିହାନ। କିନ୍ତୁ ସେମାନେ ଦାବି କରିଛନ୍ତି, 100 ଦିନ ଭିତରେ ନୂଆ ଭାରିଆଣ୍ଟ ବିରୋଧରେ ଟିକା ବିକଶିତ ଉତ୍ପାଦନ କରିବା କ୍ଷମତା ରଖିଛନ୍ତି। ଆଗକୁ ଓମିକ୍ରନ୍ କିଭଳି ବ୍ୟାପୁଛି ଓ କ'ଣ ପ୍ରକୋପ ଛାଡୁଛି, ତା ଉପରେ କଡ଼ା ନଜର ରଖିଛନ୍ତି ବିଶ୍ୱର ମହାମାରୀ ବିଶେଷଜ୍ଞ ଓ ବିଶିଷ୍ଟ ବୈଜ୍ଞାନିକ। ବହୁ ଦେଶ ଏବେ ଦକ୍ଷିଣ ଆଫ୍ରିକାକୁ ବନ୍ଦ କଲେଣି ଆନ୍ତର୍ଜାତୀୟ ବିମାନ ଉଡ଼ାଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।